ଛଟ ଛଟ ବାଜି ଦେଖୁଛ ଜି ଜି।
ମୁଁ ଆକୁ ନେଇ କ'ଣ ଭାଜିବୁ? ଭାଜିକି ଖାଇବୁ? ଆଁ, ଇଏ ସବୁ କ'ଣ କହିଲୁ? ପୁରା ଦେଶୀ କଉ, ପୁରା ଖାଇବା ପାଇଁ ପୁରା ଟେଷ୍ଟ ଲାଗିବ। ଆରେ ଇଏ ଫୁଟିଗଲାଣି ରାସ୍ତା ଆମର ଏଠି ଦେଖେ ପାଣି। ଏ
ତ ଭାଇ ଆଇଲେ।
ଏ ତାଠୁ ତ ବନି ଛଡ଼ ବଡ଼ ହେଇଯିବ, ଆଠାରୁ ବି ବଡ଼।
ଭାଇ ଦେଖିଲି, ଇଏ କ'ଣ?
ପୁରା ବିଶାଳ ବଡ଼ କଉଟେ, ପୁରା ଦେଶୀ କଉ।
ଦେଇଦେ, ମୁଁ ନିଜେ ଦେଇଦେ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଟକିଂ ଷ୍ଟାର ହାପିର ଆଉ ଏକ ଛୋଟ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତେବେ ସାଙ୍ଗମାନେ, ଆସିଗଲାଣି ପାର୍ବଣ ଋତୁ, ଆଉ ମାତ୍ର କିଛି ଦିନ ପରେ ଦଶହରା। ମା ବିରାଜମାନ କରିବେ ଏଇ ମର୍ତ୍ତ୍ୟମଣ୍ଡଳକୁ, ମା ଆସିବେ। ଆଉ ମାତ୍ର କିଛି ଦିନ ରହିଲା, କାରଣ ଗଣେଶ ପୂଜା ଆଗେ ଆରମ୍ଭ ହେଇଗଲା। ମାନେ ଗଣେଶ ପୂଜା ହେଉଛି ଆଗେ, ସେ ଅଗ୍ରପୂଜ୍ୟ ଗଜାନନ, ତାଙ୍କ ପୂଜା ପରଠାରୁ ସବୁ ଆମର ପର୍ବପର୍ବାଣୀ ପଡ଼ିବ। ଏବେ ଗଣେଶ ପୂଜା ଗଲା, ତାପରେ ବିଶ୍ୱକର୍ମା ପୂଜା ଗଲା, ଆଉ ବିଶ୍ୱକର୍ମା ପୂଜା ପରେ ଏବେ ପଳେଇ ଯାଉଛି ଦଶହରା, ତାପରେ ପଡ଼ିଯିବ ଲକ୍ଷ୍ମୀ ପୂଜା, ଏମିତି ସବୁ ଚାଲିବ। ଆଉ ଯାହା ହଉ, ପାର୍ବଣ ଋତୁ ପାଇଁ ପ୍ରକୃତି ରାଣୀ ଧୀରେ ଧୀରେ ସଜେଇ ହେଇଗଲାଣି। ଆଉ ଶୀତ ବି ହାଲକା ହାଲକା ପଡ଼ିଲାଣି ଶୀତ। ଆର ମାସ ଆଡ଼କୁ ଶୀତ କମ୍ପ୍ଲିଟ୍ ଆସିଯାଇଥିବ। ଆଉ ଆପଣମାନେ ତ ଦେଖୁଥିଲେ, ବିଗତ 4 ଦିନ ଧରି ମାନେ ବର୍ଷା ଲାଗି ରହିଥିଲା, ଯେହେତୁ ଲଘୁଚାପ ହେଇଥିଲା। ବର୍ତ୍ତମାନ ପାଗର ପରିବର୍ତ୍ତନ, ଆଉ ଆଜି ପୁରା ଖରାଟିଆ ପାଗ ପୁରା ଦେଇଛି, ଟାଇଁ ଟାଇଁ ଖରା, ହାଲକା ହାଲକା ଶୀତ ବି ଫିଲ୍ ହେଉଛି। ତେବେ ଦେଖିବା ଆଜିର ବ୍ଲଗ୍ଟି କେମିତି କ'ଣ ରହୁଛି। ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଆମ ଗାଁର ଶେଷ ମୁଣ୍ଡରେ ଗୋଟେ ବନ୍ଧ ରାସ୍ତା ରହିଛି, ସେଇଠିକି ଆମେ ବର୍ତ୍ତମାନ ଯାଉଛୁ। ମୁନାର ମୋର, ବୁଟୁ ଆଗରେ ପଳେଇଲାଣି। ସେଠି ମାଛ ଧରୁଛନ୍ତି ଆମ ଗାଁ ପିଲାମାନେ, ଦେଖିବା କ'ଣ ସବୁ ପଡ଼ୁଛନ୍ତି। ଏଇ ଦୁଇ ସାଇଡ଼୍ରେ ଯେଉଁ ଚାଷ ଜମି ରହିଛି, ସେଇଥିରେ ସବୁ ବନିଶ ପକାଉଛନ୍ତି। ଯାଉଛୁ ଆମେ ଦେଖିବା ପାଇଁ। ଆଉ ଇଏ ହେଲା ଆମର ସାନ ଭାଇ ମୁନା। ମୁନା, ହାଇ କହିଦେ। ଆଉ ମୁନା, କ'ଣ ଖବର ଆଉ ତୋର କହ? ତୋ ଜନ୍ମଦିନ କାଳିଆ କେଉଁ ଦିନ କହୁଥିଲୁ?
ଜନ୍ମଦିନ ଅକ୍ଟୋବର 12ରେ।
ବଡ଼ ବାଟରେ କହ।
ଅକ୍ଟୋବର 12ରେ ମୋ ଜନ୍ମଦିନ ଆଉ।
ମାନେ ଦଶହରା ଦିନ?
ଦଶହରା ଦିନ ପଡୁଛି ଆଉ।
ଏ ଏଥର ହଁ, ଆଉ ଏଥର କ'ଣ ପାର୍ଟି ଫାଟି କରିବା କି?
ଦଶମୀ, ବିଜୟ ଦଶମୀ ଦିନ ଆଉ। ପାର୍ଟି ଫାର୍ଟି ଦେଖିବା କ'ଣ ହଉଛି, ସେ ପଇସା ପତ୍ର କୋଉଠି ଯୋଗାଡ଼ ହେଲା କରିବା, ନହେଲେ ନାହିଁ ଆଉ।
ଦେଖିବା। ଓହୋ, ଆଉ ମୁନା ଆମର ଓମାନରେ ଥିଲା, ସେ ଏବେ ଆଇଛି ଗାଁକୁ, ଯାଇନି, ଯିବ। ଆଉ ତାକୁ ଓମାନ କଥା କହିଲା ବେଳେ ଖାଲି ହସିବ ସିଏ। ନା, ସେ ଥିଲା ଆକ୍ଚୁଆଲି ଓମାନରେ ଥିଲା, ସେ ଆସିଛି, ପୁଣି ଯିବ। ଆଉ ଦେଖିବା ଦେଖିବା ଆମର ମାଛ ପଡ଼ୁଛନ୍ତି ନାହିଁ।
ଆସିବନି।
ଆମେ ଆସିଛୁ ସେ ବନ୍ଧ ଆଡ଼କୁ। ଏଠି କିଏ ଜାଲ ବସେଇଛି ନା ମୁନା? କିଏ ଜାଲ ବସେଇଛି ଏଠି?
ରମେଶ, ରମେଶ ବସେଇଛି, ରମେଶ ସ୍ୱାଇଁ।
ଏଠି ଗୋଟେ ଛୋଟ ନଳାଟେ ଯାଇଛି, ଜାଲ କିଏ ବସେଇଛି ଏଠି? ଜାଲ ଲାଗିଛନ୍ତି? ଆରେ ଗୋଟେ ଲାଗିଛି, କ'ଣ କଉ ବା ବଡ଼ କଉଟା ଗୋଟେ ଲାଗିଛି। ଆଉ କ'ଣ ଲାଗିଛି ତା ସାଇଡ଼ରେ? ଶେଉଳ କୋରା ଗୋଟେ ଲାଗିଛି। ବଡ଼ ଜାଲଟା ଏମିତି ପୁରା ଧାନ ଗଛ କରେ କରେ ଏମିତି ବସିଛି। ଆଉ ମୁନା ଯାଇ ଚେକିଂ କଲାଣି ସେଠି ଜାଲ ପାଖରେ। ଜି ଜି।
ଛଟ ଛଟ ବାଜି ଦେଖୁଛ ଜି ଜି।
ମୁଁ ଆକୁ ନେଇ କ'ଣ ଭାଜିବୁ? ଭାଜିକି ଖାଇବୁ? ଆଁ, ଦେଖିବା କେତେ ବଡ଼ କଉଟା। ସାଙ୍ଗମାନେ, ଇଏ ପୁରା ଦେଶୀ ମାଛ, ପୁରା ଭିଟାମିନ୍ ଯୁକ୍ତ ମାଛ ନା କହୁନା? ଇଏ ସବୁ କ'ଣ କହିଲୁ? ପୁରା ଦେଶୀ କଉ, ପୁରା ଖାଇବା ପାଇଁ ପୁରା ଟେଷ୍ଟ ଲାଗିବ। ଆରେ ଇଏ ଫୁଟିଗଲାଣି ରାସ୍ତା ଆମର ଏଠି ଦେଖେ, ପାଣି ଲିକେଜ୍ ହେଉଛି ଅଧାରୁ। କ'ଣ କହିଲୁ ବୁଟୁ? ତାକୁ ଛଡ଼େଇକି ଥୋପ କରିକି ପକେଇବି ବୋଲି। ଏପଟରେ ବି ଜାଲ ବସିଛି। କାଇଁ ଛୋଟ ଛୋଟ। ବନିଶ ପକା ଚାଲିଛି। ବୁଟୁ, ତୁ ଧଇଲୁ ନା ସାଙ୍ଗେ ସାଙ୍ଗେ ଅବିକା ଷ୍ଟାର୍ଟ କରୁଛୁ? ତୁ ସେ ବନିଶ ହାତ ମାନା, କାହିଁ କହିଲୁ ଆଉ ଆସିବେନି ମାଛ, ତା ଯାହା ଆସିଥିଲେ ଆଉ ଆସିବେନି। ସେଠି ଆଉ ଜଣେ ସାନ ଭାଇ ଜଣେ, ସେ ଧରୁଛନ୍ତି ମାଛ। ଆଉ ନଖେଇ ଆମର ସେଠି। ଆଉ ନଖିଆ କେଦା ଧଇଲେ? ତମର ଫଟୋ ଉଠେଇନି, ତମର ଭିଡ଼ିଓ କରୁଛି। କେଜା ଧଇଲେ ଭାଇ?
ଆଉ ବ୍ୟାଗରେ କ'ଣ ଭାଇ, ତା ଦେହରେ ମାଛ ବୋଧେ ନା ଗେଣ୍ଡା? ଖାଉଛୁ ବା? ଆଉ ଦିଲେ ଆମର ଆସନ୍ତିନି, ଆଜି ଆଇଛନ୍ତି ଭାଇ ଘର ପାଖରେ। ଭାଇ ଧଇଲେ କି କେଇଟା ଏବେ ଆସିଲ ବୋଧେ ନା?
ଆରମ୍ଭ ହେଇଛି ତ।
ହଁ, ଏପଟେ ଗୋଟେ ପୋଖରୀ ଅଛି, ଏଇ ପୋଖରୀରେ ଭାଇ ପକଉଛନ୍ତି। ଆଉ ବୁଡ଼ିଲା ନା କ'ଣ? ହୁଁ, ଖାଉଛି ବା। ପାଣି କେତେ ଜୋର ଚାଲିଛି। ପାଣି କ'ଣ ଏପଟକୁ ଚାଲିଲାଣି? ଏପଟକୁ ଚାଲେ ନା କ'ଣ ବା ମୁନା? ଆଡ଼କୁ କେତେ ଜୋର ସୁଅ ହେଉଛି। ଓହୋ, ଥୋପଟା ଭାଇ ହେଲାନି ବୁଲ। ସେଇଠି ଯାଇ ଥୋପ ତାଙ୍କ ପାଖକୁ ନେଇ ଆସ, ଭଲ ହବ। ଇଏ ବଡ଼ ବଡ଼ ଥୋପ ରହୁଛି। ବଡ଼ ମାଛ ପାଇଁ ନୁହଁ, ଗୋଟେ ହେଲେ ହେଇଯିବ। ଆଉ ଗୁଣ୍ଡୁରୁ ଆମର ପକଉଛି ଏଠି। ଏ
ତ ଭାଇ ଆଇଲେ।
ଏ ତାଠାରୁ ତ ବନିଶ ଛଡ଼ ବଡ଼ ହେଇଯିବ, ଆଠାରୁ ବି ବଡ଼।
ରେକର୍ଡ କଉ ଧରିଛି ଆଜି ଗୋଟେ।
ଆଉ ଜଣେ ଗୁଣ୍ଡୁରୁ ପଳେଇ ଆଇଲାଣି ମାଛ ଧରିବା ପାଇଁ। ଗୋଟେ ବଡ଼ କଉଟେ ଧରିଛି, ତା ଖୋଲିଲୁ ଧନ, ଦେଖିଆ। ଖୋଲିଲୁ ଦେଖିଆ କେଡେ ବଡ଼ କଉଟା। ଗୋଟେ ବଡ଼ ମାଛଟା ପଡ଼ିଛି।
ହାଇ ସିଂହାଣିଆ ଆଡ଼େ ଥୋନା ଉପରେ। ଭାଇ ଦେଖିଲି, ଇଏ କ'ଣ?
ପୁରା ବିଶାଳ ବଡ଼ କଉଟେ, ପୁରା ଦେଶୀ କଉ।
ଦେଇଦେ। କି ଥୋପ? ଗେଣ୍ଡା ଥୋପ।
ଧରିଲୁ ବୁଟୁ, ଦେଖିଆ ତ ତୁ କାଳେ ମାଛ ଧରୁ ମତେ କହୁଥିଲୁ।
ମୋ ହାତରେ ଯଦି ଖାଇବନି କାଳେ, ପୁଣି କାହିଁ ପକେଇବେ? ଦେଖିଆ, ଗେଣ୍ଡା ଥୋପ କୋଉଠି?
ସେଇଠି ବା, ଏଇଠି ଖାଉଛନ୍ତି ପକେଇଲୁ।
ଭାଇ ଧରିଲା ଭାଇ ଗୋଟେ କହୁଛୁ।
ହଁ।
କୋଉ ବା?
ଗୋଟେ କଉ ଧରିଛନ୍ତି। ହଁ, ନଖେ ଦେଶୀ କହୁନ। ନଖିଆରେ ସେ ବ୍ୟାଗ ନଖିଆରେ ସେ ବ୍ୟାଗରେ ଧରିଲାଣି, କେତେ ଫୁଲ କରିଦେଲାଣି। ରହ ରହ, ଦେଖି ଖାଉଛି ବା।
ଛୋଟ ମାଛ ଖୁକୁଛନ୍ତି। ହଁ ରେ, ହଁ ରେ, ଖାଇ ଧର ଧର।
ଖାଉଛି ନା? ପଳେଇଲା ବା, ଆଧରେ ଲଗେଇଦେ ଗୋଟେ କ'ଣ।
ଗୋଟାଏ କଉ ଲଗେଇ ଦିଅ।
ହଁ?
ତାକୁ ପକେଇ ଦିଅ, ଏନ୍ ଟେକି ଦିଅ, ଧଇଲି ଆଉ।
ଲଗେଇଲୁ କ'ଣ? ଥୋପ କ'ଣ ଗୁନ୍ଥୁଥିଲୁ? ନାହିଁ କିଛି ଆଉ। ତୁ ନହେଲେ ଆଧରେ
ଛିଣ୍ଡେଇ ଦେ କଣ୍ଟି ୟାକୁ ଦି ତିନି ଖଣ୍ଡ କରିଦେ। ଏଡେ ବଡ଼ ମୁଣ୍ଡଟା ଗୁନ୍ଥିବୁ।
ଆଉ ଆମ ବିନୋଦ ଭାଇ ଧୀରେ ଧୀରେ ଆସୁଛନ୍ତି, ମାଛ ବନିଶ ପକାଉଛନ୍ତି, ପିଲାମାନେ ଦେଖିବାକୁ ଆସୁଛନ୍ତି। ଦୁଇପଟେ ଧାନ ବିଲ, ମଝିରେ ରାସ୍ତା।
ସେମିତି ଓଲଟା କ'ଣ ଥିଲା ଏ ଥୋପ ଯିଏ ଖାଇବ
ଏଇଥର ମୁନା ଦେଖ, ଗୋଟେ ବଡ଼ ଥୋପ ଗୁନ୍ଥିଛି। ବଡ଼ ମାଛ ହିଁ ଧରିବି।
ଆଉ ହାପି ଭାଇ କହୁଛନ୍ତି ଯେ ମୁଁ ଗୋଟେ ବଡ଼ ଥୋପ ଗୁନ୍ଥିଛି, ଆଉ ଗୋଟେ ବଡ଼ ମାଛ ଧରିବି। ପକେଇବାକୁ ଗଲେ ବର୍ତ୍ତମାନ।
ସେ ଯୋଉ ପୁଅ ବଡ଼ କୋଉଟା ଧଇଲା, କୋଉଠି ଧଇଲା? ସେଇଠୁ।
ଗୋଟେ ଧରିଛି, ଗୋଟେ କହୁନାହାନ୍ତି ହେବ 300 ଖଣ୍ଡେ ଗ୍ରାମ ଖଣ୍ଡେ। ଏଇ ଜରି ରଖିଛି ଏଇଠୁ। ଦେଖିଲୁ କେଡ଼େ ବଡ଼ କହୁଛି, ଜୀବନରେ ଦେଖିନଥିବୁ।
ଭୋଡ଼କା ଉଠିଲା, ମାନେ କ'ଣ ବଡ଼ ମାଛ ଅଛି କି ନା କ'ଣ?
ଭୋଡ଼କା ଉଠୁଛି। ହାପି ଭାଇ କହୁଛନ୍ତି ବଡ଼ ଶେଉଳ କରା ବୋଧେ ଖାଉଛି କି କ'ଣ, କି ବଡ଼ କଉ। ଦେଖିବା, ମାଗିଲେ ଜଣାପଡ଼ିବ କିଏ କ'ଣ ଖାଉଛି।
ଆଉ କ'ଣ ଖାଉଛନ୍ତି?
ହାପି ଭାଇ ପୁରା ତାକୁ ନିରୀକ୍ଷେଇକି ଅନେଇଛନ୍ତି। ଦେଖାଯାଉ, ମାରିଛନ୍ତି, ଦେଖାଯାଉ। ନା, ଆସିନାହିଁ। ଦେଖାଯାଉ, ଫେର ଫେର ପ୍ରୟାସ ଜାରି ରଖିଛନ୍ତି।
ତେରେଣ୍ଡାକୁ ପୁରା ଘିଚି ନେଇଯାଉଛି। ଦେଖାଯାଉ କ'ଣ ହେଉଛି ଫେର ଏଥରକ।
କ'ଣ ଆସୁନି ମୁନା, କ'ଣ କରିବା? ଦିଥର ଏଇ ଯୋଉ ତେରେଣ୍ଡାକୁ ଗୋଡ଼େଇଲା, ହେଲେ ଆସୁନି।
ଦେଖିବା, ଚେଷ୍ଟା ଜାରି ରଖ, ପକାଅ ସେଇଠି।
ଚେଷ୍ଟା ଜାରି ରଖିବା ନା କ'ଣ? ଫଳ ମିଳିବ।
ଫଳ ମିଳିବାର ଆଶା ରଖ ନାହିଁ, ଚେଷ୍ଟା କର।
ଦେ, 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 ଦେ। ଏତେ ଜୋର। ଏବେ ଏବେ ଆସିଲା ନା।
ଆଉ ବିନୋଦ ଭାଇ ତା ଚେଷ୍ଟା ଜାରି ରଖିଛନ୍ତି। ସେ ଗୁନ୍ଥିଲେ ଆମର ବନିଶୀ କଣ୍ଟାରେ କରାଣ୍ଡି ଗୁନ୍ଥିଲେ। ଦେଖିବା, ବିନୋଦ ଭାଇ ପକେଇଲେ, ଦେଖିବା ପାଣି ଭିତରକୁ ତେରେଣ୍ଡା ଭାସୁଛି। ର ର, ଆଣିଛି ଗୋଟେ, ଆଣିଛି ଆଣିଛି।
ତୁ ତାକୁ ଛୋଟିଆଟାକୁ ଧରିଛି ସେ ତାର, ଆଉ କ'ଣ? ବୁଟୁ ପକେଇ ପକେଇ ଗୋଟେ ଆଇଲେନି, ସେ ଭାଇକି ଦେଇଦେଲାଣି ବନିଶି। ଗୋଟା ଧରିପାରିଲୁନୁ? ଯେତିକି ସମୟ ଧରିଥିଲୁ ଖାଇଲାନି ନା। ବଡ଼ କଲୁନୁ।
ମରି ମାରି ଗଲେ ନା।
ହୁଁ। ସାଙ୍ଗମାନେ, ଦେଖିପାରୁଥିବେ ଧାନ ଗଛ ସବୁ ପୁରା ସବୁଜ ହେଇଗଲାଣି, ପୁରା ଗ୍ରୀନ୍ ଗ୍ରୀନ୍ ହେଇଗଲାଣି। ଆଉ କିଛି ଦିନ ପରେ ଧାନ ଗଛରେ ସବୁ ଫୁଲ ଧରିବ, ତାପରେ ହଁ, ଧାନ ଥୋର ବାହାରିବ। ତାପରେ ଆମର ଯେଉଁ କହନ୍ତିନି ଚାଷୀ ଭାଇର ଝାଳ ବୁହା ଧନ, ଆଉ ଚାଷୀ ଭାଇର ଝାଳର ମୂଲ୍ୟ ବାହାରିବ ସୁନା, ତା ସୁନାର କ୍ଷେତ୍ରରେ ଧାନ ନା କ'ଣ?
ଧାନ ଫଳିବ।
ହଁ। ଚାଷୀ ଭାଇର ପରିଶ୍ରମର ଫଳ ଆଉ ମାସେ ଭିତରେ ଜଣାପଡ଼ିଯିବ। ସବୁ ଧାନ ଫୁଲ ଧରିବ, ତାପରେ ଧାନ ଫଳିବ। ଆଉ ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ କେଉଁଭଳି ଭାବରେ ଏ ଗହୀର ସାରା ସବୁ ଚାଷ ଜମି ସବୁଜମୟ ପରିବେଶ, ଆମ ଗାଁର ଶେଷ ମୁଣ୍ଡରେ ଥିବା ଚାଷ ଜମି ଗୁଡ଼ିକ। ଆଉ ଏବେ ସମୟ ହେଇଗଲାଣି 5ଟା ପାଖାପାଖି, ସୂର୍ଯ୍ୟ ଦେବତା ଅସ୍ତ ହେଇ ହେଇ ଯାଉଛନ୍ତି। ଆଉ ଇଏ ରହିଲା ଗୋଟେ ସରୁ ବନ୍ଧ ରାସ୍ତା ଯାଇଛି।
ବସ୍ ଆଉଛି, ଦେଖାଯିବ କେତେ ବସ୍ ଯାଉଛି।
ଚାଲ ମୁନା, ଯିବା।
ଆସ।
ମୁନାର ଗୋଟେ କଉ ହେଇଗଲା ଆଜି ଆଉ।
ଧାନ ଥୋର।
ତେବେ ସାଙ୍ଗମାନେ, ଆଜିର ଏଇ ଛୋଟ ଭିଡ଼ିଓଟି ଏମିତି ଥିଲା। ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।